Friends, good evening. Welcome back my YouTube channel Shanti and Shraddha Odia Vlogs. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ସ୍ପେଶାଲି ବହୁତ ହି ଭଲ ଅଛି, ପୁରା ବିନ୍ଦାସ ଅଛି। କ'ଣ କରିବା, ମଝିରେ ମଝିରେ ଟିକେ ଦେହ ଖରାପ ହେଇଯାଉଛି, ପ୍ରବଳ ଥଣ୍ଡା ମୋତେ। ଦେହ ତ ଭଲ ଖରାପ ଲାଗିକି ରହିବ। ତ ଭାବିଲି କି ଏବେଠୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବି, କାରଣ ମୋର ପ୍ଲାନିଂ ଅଛି କାଲି ସକାଳୁ ପୁରୀ ଯିବାର ମୋ ହଜବେଣ୍ଡଙ୍କ ସହିତ ଏଣ୍ଡ ମୋ ଭାଇ ସହିତ। କାଲି ସକାଳୁ ମୁଁ ପୁରୀ ଯିବି, ବସ୍ରେ ଯିବି। ବସ୍ରେ ଏଇଠୁ ଆମର ଡାଇରେକ୍ଟ ବସ୍ ଅଛି 5ଟା 15ରେ। ମାନେ ଏତେ ଆର୍ଲି ଉଠିକି ନିଜେ ରେଡ଼ି ହେଇକି ପ୍ରିପେୟାର ହେଇକି ବେଗ୍ ପତ୍ର ସବୁ ଗୋଛେଇ ଗାଛେଇକି ବସ୍ ଷ୍ଟାଣ୍ଡ ଧରିଲା ବେଳକୁ ମୋତେ ବ୍ଲଗ୍ କରିବାକୁ ସମୟ ହେବନି। ତ ତେଣୁକରି ମୁଁ ବ୍ଲଗ୍ଟିକୁ ଏବେଠୁ ଷ୍ଟାର୍ଟ କରିଦେଇଛି। ତ ଆମେ ସମସ୍ତେ ଯିବୁ, ସେଠି 2 ଦିନ ରହିବୁ, ସେଠି ହୋଟେଲରେ ରୁମ୍ ନେଇକିନା ରହିବୁ। ତ ଦୋକାନ ବର୍ତ୍ତମାନ 3 ଦିନ ଆମର ବନ୍ଦ ରହିବ। ବୁଲାବୁଲି କରି ଟିକେ ଆସିବୁ। ଆଉ ତ ଆମେ ଦେଖା ହେବା ବସ୍ ଷ୍ଟାଣ୍ଡରେ। ମୋର ବି ବହୁତ ସାରା କାମ ବାକି ଅଛି ସବୁ, ମାନେ ମୋ ହଜବେଣ୍ଡଙ୍କର ଲୁଗା ପ୍ୟାକ୍ କରିବାର ଅଛି। ମୋ ଭାଇ ଗଧ, ସେ ତା ଲୁଗା ଏପର୍ଯ୍ୟନ୍ତ କାଚି ହିଁ ନାହିଁ, ସଫା କରିନି। ତ ତାର ବି ଦୁଇ ଚାରିଟା କ'ଣ ଜିନିଷ ଅଛି, ସଫା କରିବି। ସଫା କରିକିନା ତାର ବି ଡ୍ରେସ୍ ପ୍ୟାକ୍ କରିବି। ତ ସେଥିପାଇଁକା ମୋତେ ଟାଇମ୍ ଲାଗିବ। ତ ପୁଣି ଆମେ ଦେଖା ହେବା କାଲି ସକାଳୁ। ସେତେ ପର୍ଯ୍ୟନ୍ତ ଟାଟା। ତ ଆମେମାନେ ବର୍ତ୍ତମାନ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ତ ଏଇଠି ବସ୍ ବ୍ରେକ୍ ନେଇଛି ଆଣ୍ଡ ଆମେମାନେ ଏଇଠି ବର୍ତ୍ତମାନ ଟିଫିନ୍ କରିବୁ, ଦେନ୍ ଏଇ ବସ୍ରେ ପୁଣି ଯିବୁ ପୁରୀ। ବସ୍ଟା ଦେଖନ୍ତୁ, ପାଖାପାଖି ଏଇ ମଝାମଝିରେ ମୁଁ ବସିଛି। ମୋ ମିଷ୍ଟର ଆଣ୍ଡ ମୋ ଭାଇ ଯାଇଛନ୍ତି, କେତେ ତଳେ କେତେ ଅଳିଆ ହେଇଛି, ଯାଇଛନ୍ତି ସେମାନେ ଖାଇବା ଆଣିବା ପାଇଁ। ତ ଏଇଟା ବସ୍ ଷ୍ଟାଣ୍ଡ। ମୋତେ ବହୁତ ଥଣ୍ଡା ହେଇଯାଇଛି। ତ ଆମେମାନେ ବର୍ତ୍ତମାନ ପୁରୀକୁ ଏଣ୍ଟ୍ରି କଲୁ।
ଏଣ୍ଟ୍ରି କରିବୁ, କଲୁ।
ପୁରୀକୁ ଏଣ୍ଟ୍ରି କଲୁ। ତ ଆମେମାନେ ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିବୁ, ପୁରୀ ବସ୍ ଷ୍ଟାଣ୍ଡ। ଆଉ ଜଷ୍ଟ 1 କିଲୋମିଟର ପାଖାପାଖି ବାକି ଅଛି। ତ ଆମେମାନେ ଏବେ ବସ୍ରୁ ଓହ୍ଲେଇଲୁ ଆଉ ଆମେ ଚାଲିଛୁ ଅଟୋ ପାଖକୁ। ତ ଅଟୋ ପାଖରୁ ଆମେ ଯିବୁ ହୋଟେଲ ଦେଖିବା ପାଇଁ। 2 ଦିନ ଆମେ ରହିବୁ ଏଠି। ଆଜି ଖରା ଏତେ ଜୋରେ, ତ ଅସମ୍ଭାଳ ଖରା। ତ ଆମେମାନେ ଏବେ ଅଟୋରେ ଯାଉଛୁ ରୁମ୍ ଖୋଜିବାକୁ। ତ କେତେ ଜୋରେ ଖରା ହେଉଛି ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ପୁରା ଗୋଟା ଝାଳରେ ମୁଁ ପୁରା ଭିଜି ସାରିଲିଣି। ରୁମ୍ ଖୋଜି ଖୋଜି ପାଖାପାଖି ଅଧଘଣ୍ଟାକୁ ପରେ ହେଲାଣି ରୁମ୍ ଖୋଜା ଚାଲିଛି। ତ ଏବେ ଫାଇନାଲି ଲାଷ୍ଟ ଗୋଟେ ହୋଟେଲକୁ ଆସିଛୁ, ସେଇଠି ରୁମ୍ ଖୋଜୁଛୁ। ଆଉ ରୁମ୍ ରେଣ୍ଟ ଏତେ ବେଶୀ, ମାନେ ପୁରା ଧାରଣା ବାହାରେ, ଏତେ ବେଶୀ ଏମାନେ ରୁମ୍ ରେଣ୍ଟ କରିଦେଇଛନ୍ତି। ତ ମୁଁ ବସିଛି, କେମିତି କ'ଣ ରୁମ୍ର ଫେସିଲିଟିଜ୍ ଅଛି, ତ ସେମାନେ ଯାଇଛନ୍ତି ଚେକ୍ କରିବା ପାଇଁ ଆଣ୍ଡ ମୁଁ ଏଇଠି ବସିଛି ଅଟୋ ସହିତ। ମାନେ ଆସିକି ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛୁ। ତ ମୁଁ ବର୍ତ୍ତମାନ ଫ୍ରେଶ୍ ହେବି, ତ ଆପଣମାନଙ୍କୁ ଆମ ରୁମ୍ ଦେଖାଇ ଦେଉଛି। ଏଇଟା ଟୁ ରୁମ୍, ମାନେ ଦୁଇଟା ରୁମ୍ ଗୋଟେ ସହିତ ଆଟାଚ୍ ହେଇଛି। ଏଇଠି ରାଜା ଆଗେ ରହିବେ। ଦେନ୍ ଏଇଟା ଆମ ବେଡ଼୍। ଏଇଠି ବଢ଼ିଆ ସେ ପବନ ଦେଉଛି, ୱିଣ୍ଡୋଜ୍ ଆଣ୍ଡ ଏଇଠି ବାଥରୁମ୍। ତାପରେ ଏଇଠି ଗୋଟେ ବଢ଼ିଆ ବାଲକୋନି ଅଛି।
ପୁରା କୁଲିଂ କୁଲିଂ ପବନ ଦଉଛି।
ଆମେମାନେ ତ ଗାଡ଼ିରେ ତ ଆସିଲୁ ରୁମ୍କୁ। ରୁମ୍କୁ ଆସିକିନା ଡ୍ରେସ୍ ଚେଞ୍ଜ କରିକି ଖାଇବା ଖାଇଲୁ। ଦେନ୍ ହେଉଛି ଶୋଇଥିଲୁ, ରେଷ୍ଟ ଟିକେ ନେଉଥିଲୁ। ସକାଳ ପୂର୍ବରୁ ଖାଇନଥିଲୁ ତ ଖାଇଲୁ। ଏ ଚିଲାନି। ସକାଳ ପୂର୍ବରୁ ଖାଇନଥିଲୁ ତ ଖାଇଲୁ। ଖାଇକି ବର୍ତ୍ତମାନ ବାହାରିଛୁ, ସମସ୍ତେ ଯିବୁ ମନ୍ଦିର ବୁଲିତେ। ତ ମୁଁ ତ ଅଲରେଡ଼ି ବାହାରି ସାରିଛି, ସେମାନେ ରେଡ଼ି ହେଉଛନ୍ତି। ତ ସେମାନେ ରେଡ଼ି ହେଇସାରିଲେ ଆମେ ସମସ୍ତେ ଯିବୁ। ପ୍ରବଳ ଗରମ, ଯାହା ଟିକେ ମୁଁ ସଜ ହେଲା ବେଳକୁ ସବୁ ଝାଳରେ ବହି ଯାଉଛି। ତ ଆମେ ତ ବର୍ତ୍ତମାନ ରେଡ଼ି ହେଇସାରିଛୁ। ତ ମୁଁ ଏବେ ଦେଖାଉଛି ମୋ ଭାଇକି, ଦେଖନ୍ତୁ। ତ ଆମେମାନେ ବର୍ତ୍ତମାନ ଚାଲିଲୁ ତଳକୁ। ସେମାନେ ରୁମ୍ ଲକ୍ କରୁଛନ୍ତି। ଇଏ ମୋ ଭାଇ ଏଠି ଗାଡ଼ି ଆଇନାରେ ମୁହଁ ଦେଖୁଛି, ଚେକ୍ କରୁଛି। ତ ଆମେମାନେ ବର୍ତ୍ତମାନ ରିକ୍ସାରେ ବସିଲୁ। ହଁ, ହସ୍ତତନ୍ତ୍ର ମେଳା ଚାଲିଛି। Domino's pizza.
ତ ଆମେମାନେ ବର୍ତ୍ତମାନ ବଡ଼ ଦାଣ୍ଡକୁ ଯାଉଛୁ ଚାଲି ଚାଲିକା। ମନ୍ଦିର ଦେଖନ୍ତୁ। ଫାଇନାଲି କାଳିଆ ପାଖରେ ପହଞ୍ଚି ଯିବୁ।
ତ ଦେଖନ୍ତୁ ପୁରୀରେ କେତେ ଭିଡ଼ ହୋଇଛି। ଖାଲି ଯୋଉଠି ହିଁ ଦେଖିବୁ ସେଇଠି ଲୋକ। ଦେଖନ୍ତୁ ପୁରୀ, ଏ ହେଉଛି ଆମର ମନ୍ଦିର। ଏଠି ଜଗନ୍ନାଥ ବି ଅଛନ୍ତି। ତ ଆମେ ଏବେ ଯାଉଛନ୍ତି କୋଉଠିକି?
ଆମେ ଏବେ ଯିବା ସି ବିଚ୍।
ଠିକ ଅଛି, ବଡ଼ ଦାଣ୍ଡରେ ଅଛୁ। ତ ଏଠି ସବୁ ଦୀପ ଭାଇମାନେ ବସିଛନ୍ତି, ସବୁ ପ୍ରକାର ଦୀପ ବିକ୍ରି କରାଯାଉଛି ବି ଜଣାଯାଉଛି, ଦେଖିପାରୁଥିବେ। ତ ଏଇଟା ହଉଛି ବଡ଼ ଦାଣ୍ଡ। ତ ଏଠି ରଥ ବନା ଚାଲିଛି, ଦେଖିପାରୁଥିବେ ଏଠି ରଥ ବନା ଚାଲିଛି।
ମଠ ଟିକେ ମଠ ନା।
ନାନୁ ଆଜ୍ଞା ଆସିନି, ଏଇଠି ଗୋଟେ ମଠ କହିଛନ୍ତି।
ଭିଡ଼ିଓ କର ରଥ।
ତ ଏଇଠି ରଥ କାମ ଚାଲିଛି, ଏଇଟା ରଥ ଖଳା। ମୋର ଯଦି ଷ୍ଟୋରେଜ ଫୁଲ ହେଇଯିବ, ତୁମ ମୋବାଇଲ ଦବ ହେଲା। ନେଇକି ଯିବା ସେଇରକମ।
ଫଟୋ ଘର ବି ନେଇକି ଯାଉ।
ତ ଆମେମାନେ ବର୍ତ୍ତମାନ ଏଠି ଲେମ୍ବୁ ପାଣି ପିଇବୁ।
କୋଉଟା ଭଲ ଲାଗେ ତମର, ଥଣ୍ଡା ନା
ସରବତ? ସରବତ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନରେନ୍ଦ୍ର ପୋଖରୀ।
ଆଉ କିଛି କହିବାର ନାହିଁ, ଦେଖ। ଏଇଠି ଅଛି ଏଇ
ଦେଖି ମାଛ, ମା, କେତେ କେତେ ବଡ।
ହେଇଟା ନା ଯୋଉ ଭାଇ ମାଛ।
ୱାଓ, କେତେ ମାଛ ଟିକି ଟିକି। ଆଚ୍ଛା, ମାଛ ଧରୁଛୁ କିନ୍ତୁ ପାଖରେ ସେମାନେ ସବୁ ନା। ଇଏ ଆମର ଏକ ନମ୍ବର ମାଛ ଧରାଳି, ମାଛ ଧରିବା ପ୍ରଚେଷ୍ଟାରେ ଚାଲିଛି, ଅଧଘଣ୍ଟା ହେଲାଣି, କିଛି ଧରି ନାହିଁ।
ଏଇଭଳିଆ ଏଇଭଳିଆ ହାତ କର, ଏଇଭଳିଆ।
ଏମିତି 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 ଏମିତି, ଢିସୁମ୍ ଢିସୁମ୍ ଢିସୁମ୍।
ପଇସା ଦେଲେ ନା ଭାଇଟା?
ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ, ସି ବିଚ୍ରେ। ତ ଦେଖନ୍ତୁ, ପାଣି ଆସିଲା। ରାଜା, ଜୋତା କାଦ ହବ, ଜୋତା କାଢ ଆଗେ।
ଏଇ ଛଟା ଭିଡ଼ିଓ।
ପୁରା କେତେ ଉଚ୍ଚରୁ ଗର୍ଜନ ଛାଡୁଛି ପାଣି। ପାଣି ଆସିଲା, ପାଣି ଆସିଲା। ହଁ, କଙ୍କଡ଼ା ବି ଆସନ୍ତି। ଏ ରାଜା, ଚପଲ ରଖିକି ଯା। ବେ ପ୍ୟାଣ୍ଟ ଉଠା ହେଇଯିବ। ଏଇ ଗୋଟେ ପ୍ୟାଣ୍ଟ ଆଣିଛି, ଏଇ ଗୋଟେ ପ୍ୟାଣ୍ଟ ଆଣିଛି, ଉଠାଇନେ ରାତି ସାରା ଧରିକି ବସିବା। ପଳେଇ ପଳେଇ ପଳେଇ।
ଏ ତମେ ଏଇଠି ଥିବ।
ତ ଆଜି ଆମେ ଜଷ୍ଟ ଏମିତି ବୁଲିକି ଯାଉଛୁ, ସନ୍ଧ୍ୟା ହେଇଗଲାଣି। ତ କାଲି ସକାଳୁ ଆସିକି ସମୁଦ୍ରରେ ଗାଧେଇବୁ। ସନ୍ଧ୍ୟା ହେଇଗଲାଣି ତ ମୋତେ ଆକ୍ଚୁଆଲି ଥଣ୍ଡା ବି ବହୁତ।
କାମ ସାରିଦିଅ ଭାଇ।
ସେ ଆଉ ଦେଲେ ତାକୁ।
ମାନେ ପାଦ ତଳୁ ସବୁ ବାଲି ଧୋଇକି ପଳଉଛି। ପାଖରେ ଆସିଲାନି ଏତେ ବାଟ ତ ଆସିଲା ଅଳ୍ପ ଟିକେ, ମୋ ପାଦ ଛୁଇଁଲାନି, ପଳେଇଗଲା। ଆଉ ଟିକେ ଆଗକୁ ପଳେଇଯାଏ। ଏଇଟା ଆସିବ, ଏଇଟା ନିଶ୍ଚିତ ଆସିବ। ଏ ଲୋକଟା ଭାସୁଛନ୍ତି। ୱାଓ। ତ ଆମେ ମାନେ ବର୍ତ୍ତମାନ ମାଛ ଫ୍ରାଏ ଖାଇବୁ। ଏଇଠି ମାଛ ଅଛି। ବର୍ତ୍ତମାନ ଇଏ ବସିଗଲେ ଖାଇବା ପାଇଁ ସି ବିଚ୍ରେ। ଗୋଟେ ବଡ଼ ମଛଲି। ଗୋଟେ ହାତରେ ଖାଅ, ଦି ହାତରେ କ'ଣ ଖାଉଛୁ? ଗରମରେ ଧୀରେ ଧୀରେ ଖାରେ, କି କୁଆଡ଼େ ପଳେଇ ଯିବନି, ସେ ବଞ୍ଚିକି ପଳେଇ ଯିବନି ସମୁଦ୍ରକୁ। ଧୀରେ ଧୀରେ ଖା। ତ ଏଇଠି ଏମାନେ ବସିଛନ୍ତି, ଆଉ ଯାକେ ମାଛ ଖାଇବେ। କେତେ ମାଛ ଖାଉଛନ୍ତି ଏମାନେ। ସେଠି ଖାଇକି ଆସିଲା ଇଏ, ପୁଣି ଏଠି ବସିଗଲା। କେତେ ଖାଉଛି ଏ ଛୁଆଟା
ଆଲୁ ପେଟ ଫାଙ୍କା ଖାଇସାରିଲୁ ସେଠି।
ବି। ଅନ୍ଧାର ଟିକେ ଛାଡ଼, ଟିକେ ଫାଙ୍କା ଦିଅ, ମୁଁ ଟିକେ ଟିକେ ଭିଡ଼ିଓ କରିବି, ତାପରେ ଖାଇବ।
ମୁଁ ଖାଇ ନାହିଁ। ଚିଙ୍ଗୁଡ଼ି ମାଛ କି ଖାଇଲା ଭାଇ? ତୋର ଯୋଉ ଚୁନା କେତେ ଟଙ୍କା ତୋର କେତେ ଟଙ୍କା?
ଏଠି ଚଟନି ବି ଦେଇଛନ୍ତି।
ଖାଇସାରିଲେ ଫଟୋ କରିଦେବୁ।